କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଓ ଧମାକାଦାର ସିନ୍। ମନ୍ଦିରର ପୂଜାରୀ ପାଳିଥିବା ଝିଅକୁ କେଦାର ଆଉ ଗୌରୀ ଘରକୁ ଆଣିଥିଲେ ଆଉ ସେମାନେ ବୈଠକ ରୁମରେ ବସି ସେ ଝିଅକୁ ଗେଲ କରୁଥିଲେ। ଆଉ ହଠାତ୍ ବୀଣା ରାଗିକି ଆସି ସେଠି ପହଞ୍ଚେ ଆଉ କହେ, ଯେତେବେଳଠୁ ଭଡ଼ାରେ ଆଣିଥିବା ଖେଳଟା ଏ ଘରକୁ ଆସିଲାଣି, ମୋ ଝିଅର କଥା କାହାକୁ ବି ଚିନ୍ତା ନାହିଁ। ମୋ ଝିଅ ଶୋଇଲେ କେତେ, କାନ୍ଦିଲେ କେତେ, କାହାର କ'ଣ ଯାଉଛି? ଆଉ ଏ କଥା ଶୁଣି କେଦାର ହଠାତ୍ ରାଗିକି ଛିଡ଼ା ହେଇଯାଇ କହେ, କ'ଣ କହିଲ ବୀଣା? ଭଡ଼ାରେ ଆଣିଥିବା ଖେଳଣା? କ'ଣ ପାଇଁ ତମେ ଏମିତି କହିଲ? ଆରେ ସେ ବି କାହାର ଝିଅ, ତମକୁ ସେ ଖେଳଣା ଭଳି ଦେଖାଯାଉଛି? ଆଉ ଗୌରୀ କେଦାର ହାତକୁ ଧରି କହେ, କେଦାର, କେଦାର, ତମେ ଟିକେ ଶାନ୍ତ ହୁଅ, ମୋ କଥା ଟିକେ ମାନ, ଟିକେ ଚୁପ୍ ରୁହ। ଆଉ ଗୌରୀ କହେ, ବୀଣା, ଆମେ ଜାଣିନଥିଲୁ ତୁ ସେବିକାକୁ ଶୁଆଉଛୁ ବୋଲି। ଆମେ ଜାଣିଥିଲେ ଜମା ବି ପାଟି କରିନଥାନ୍ତୁ। ଆଉ ବୀଣା ରଡ଼ି ଛାଡ଼ିକି କହୁଥିଲା, ନାଇଁ, ମୁଁ ମୋ ଛୁଆକୁ କେତେବେଳେ ଖୁଆଇବି, କେତେବେଳେ ଶୁଆଇବି, ସବୁ ତମକୁ ଜଣେଇକି କରିବି। ଆରେ ଯେଉଁ ଛୁଆଟା ସବୁଦିନ ପାଇଁ ଏ ଘରର, 10 ଦିନ ପାଇଁ ନୁହେଁ, ତମେମାନେ ତା କଥା ଚିନ୍ତା କରିବା ଦରକାର। ଆଉ ମୁଁ ଯେଉଁ ଭଡ଼ାରେ ଆଣିଥିବା କଥାଟା କହିଲି, ଯେଉଁ ଛୁଆଟାକୁ ତମେ 10 ଦିନ ପାଇଁ ଏଠିକି ଆଣିଛ, ତାକୁ ତ ତମେ କିଛି ଟଙ୍କା ଦେଇଥିବ ନା? ଯେଉଁ ଛୁଆଟା ତମେ ଆଣିଛ, ତାକୁ କ'ଣ ତମେ ମାଗଣାରେ ଆଣିଛ? କୁହ, କେତେ ଟଙ୍କା ଦେଇ ଭଡ଼ାରେ ଆଣିଛ? ଆଉ କେଦାର ମୁଣ୍ଡକୁ ରାଗ ଚଢ଼ିଯାଏ ଆଉ ସେ ସାମ୍ନାରେ ପଡ଼ିଥିବା କାଚ ଗ୍ଲାସକୁ ଜୋରରେ କଚାଡ଼ି ଭାଙ୍ଗିଦିଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।